ହାଇ ଫ୍ରେଣ୍ଡସ୍, ମୁଁ ମାନସ ପ୍ରିନ୍ସ। ସବୁଥର ପରି ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣ ପାଇଁ ବହୁତ ବଡ଼ ହେଲ୍ପିଂ ରହିବ। ଦେଖନ୍ତୁ, ସାରା ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ମା ଦୁର୍ଗା ଠାକୁରଙ୍କର ଉତ୍ସବ ଲାଗି ରହିଛି। ଦେଖନ୍ତୁ, ଏବେ ସାମ୍ନାକୁ ଆସିଛି ଲୁଟେରା ଗ୍ୟାଙ୍ଗ। ତ କେଉଁମାନଙ୍କୁ ଟାର୍ଗେଟ ରଖିଛନ୍ତି ଆଉ କେଉଁ ରୂପରେ ସେ ଆସୁଛନ୍ତି ଦୁର୍ଗା ମଣ୍ଡପକୁ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିନେବା। ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ନୟାପାଲି ପୂଜା ମଣ୍ଡପରେ ତିନି ଜଣ ମହିଳାଙ୍କୁ ଲୁଟ୍ ହୋଇଥିବା ବେଳେ ଷ୍ଟେସନ ବଜାର ମଣ୍ଡପରେ ଜଣଙ୍କ ମୋବାଇଲ ଏବଂ ଆଉ ଜଣଙ୍କର ସୁନା ଚେନ୍ ଲୁଟ୍ କରାଯାଇଛି। ତ ଏବେ ସାମ୍ନାକୁ ଆସିଛି ଲୁଟେରାଙ୍କ ରୂପ କେମିତି ଦେଖାଯାଉଛି। ଆଉ ତେବେ ସେହିପରି ରାଉରକେଲାର ଅଭିଯୋଗ ଆସିଛି, ଏଠାରେ ବି ମାତିଛନ୍ତି ମହିଳାର ଲୁଟେରା ଗ୍ୟାଙ୍ଗ। ଭିଡ଼ର ସୁଯୋଗ ନେଇ ଅତି ଚତୁରତା ସହ ସୁନା ଗହଣା ଏବଂ ମୋବାଇଲ ଝାମ୍ପି ନେଉଛନ୍ତି। ଦେଖନ୍ତୁ, ରାଉରକେଲା ସେକ୍ଟରରେ ପୂଜା ପେଣ୍ଡାଲରେ ଲାଗିଥିବା ସିସିଟିଭିରେ ସାମ୍ନାକୁ ଆସିଛି ଏହି ଦୃଶ୍ୟ। ପ୍ରାୟ 5 ଜଣ ମହିଳା ଲୁଟେରା ଗ୍ୟାଙ୍ଗ ଚତୁରତା ସହିତ ଏକ ବୟସ୍କ ମହିଳାଙ୍କ ସହିତ ଜବରଦସ୍ତ ଘେରେଇ ବନ୍ଦୀ କରି 3 ଭରି ଓଜନର ସୁନାକୁ ଝାମ୍ପି ନେଇଛନ୍ତି, ଯାହାକି ଏହି ସାମ୍ନାକୁ ଆସିଛି।